ଦେଖନ୍ତୁ, ଏଠି ନରେନ୍ଦ୍ରପୁର ଭୂଷଣ ବିଏସ୍ଏଲ୍ ଟାଟା ଷ୍ଟିଲ୍ ନିକଟରେ ଗୋଚର ଜାଗା ଦୀର୍ଘ ଦିନ ଧରି ଭୂଷଣ ଟାଟା ତାକୁ କୋଭିଡ ହସ୍ପିଟାଲ କରିବା ନିମନ୍ତେ ନେଇ ଆକ୍ୱାର କରିଥିଲା। ସମ୍ପୂର୍ଣ୍ଣ ଗୋଚର ଜାଗା, ଯାହାକି ନରେନ୍ଦ୍ରପୁର ଗ୍ରାମରେ ଗୋଚର ଜାଗା ଗୁଣ୍ଠେ ବି ନାହିଁ। ଗାଈ ଗୋରୁ ଚରିବା ପାଇଁ ଗୋରୁ ଗାଈ ରାସ୍ତାରେ
ବାଇକ୍ ଷ୍ଟାଣ୍ଡ ନିର୍ମାଣକୁ ବିରୋଧ। କଣ୍ଟାବଣିଆ ଥାନା ଟାଟା ଷ୍ଟିଲ୍ ମେରା ମଣ୍ଡଳୀ ପକ୍ଷରୁ ପାଚେରୀ ପାଖରେ ବାଇକ୍ ଷ୍ଟାଣ୍ଡ ନିର୍ମାଣକୁ ଅଞ୍ଚଳବାସୀ ବିରୋଧ କରିଥିଲେ। ସୂଚନା ଅନୁଯାୟୀ, ଟାଟା ଷ୍ଟିଲ୍ ପାଚେରୀ ଠାରୁ 55 ନମ୍ବର ଜାତୀୟ ରାଜପଥ ମଧ୍ୟ ତରଫା କଂକ୍ରିଟ ରାସ୍ତା ପର୍ଯ୍ୟନ୍ତ ଏକ ନିର୍ଦ୍ଧାରିତ ସ୍ଥାନରେ ଟାଟା ଷ୍ଟିଲ୍ ପକ୍ଷରୁ ଆଜି ଦିନ 10 ଘଟିକା ବେଳେ ବାଇକ୍ ଷ୍ଟାଣ୍ଡ ନିର୍ମାଣ କରାଯାଉଥିଲା। କାରଖାନାକୁ ଆସୁଥିବା ବାଇକ୍ ଏଠାରେ ପାର୍କିଂ କରାଯିବାକୁ ବ୍ୟବସ୍ଥା ହୋଇଥିଲା। ଖବର ପାଇ ନରେନ୍ଦ୍ରପୁର, ତାଳବାହାଳି, ବାଦିବାହାଳ ଗାଁର ଶତାଧିକ ଅଧିବାସୀ ସେଠାରେ ପହଞ୍ଚିଥିଲେ। ଟାଟା ଷ୍ଟିଲ୍ ପକ୍ଷରୁ ଏଠାରେ 500 ଶଯ୍ୟା ବିଶିଷ୍ଟ ଡାକ୍ତରଖାନା ନିର୍ମାଣ ପାଇଁ ପ୍ରସ୍ତାବ ଥିଲା। ଏହି ସ୍ଥାନ ଉକ୍ତ ତିନି ଗାଁର ଜଙ୍ଗଲ କିସମ ଜାଗା। ଏଠାରେ ଡାକ୍ତରଖାନା ବା ସ୍କୁଲ ବ୍ୟତୀତ ଅନ୍ୟ କୌଣସି କାର୍ଯ୍ୟ ପାଇଁ କମ୍ପାନୀକୁ ଦିଆଯାଇ ପାରିବ ନାହିଁ ବୋଲି ସେମାନେ ଜିଦ୍ ଧରିଥିଲେ। ଘଟଣାସ୍ଥଳରେ କଣ୍ଟାବଣିଆ ପୋଲିସ ଓ ଟାଟା ଷ୍ଟିଲର ବରିଷ୍ଠ ଅଧିକାରୀମାନେ ପହଞ୍ଚିଥିଲେ। ଯୁକ୍ତିତର୍କ ଓ ଆଲୋଚନା ପରେ ଆସନ୍ତା ମଙ୍ଗଳବାର ବୈଠକ ଡାକି ଏ ସମ୍ବନ୍ଧରେ ବିସ୍ତୃତ ଆଲୋଚନା କରାଯିବ ବୋଲି ସ୍ଥିର ହୋଇଥିଲା। କମ୍ପାନୀର ସିଏସ୍ଆର୍ ମୁଖ୍ୟ ମୋହିତ ଦାସ ଫୋନ କରି ଉକ୍ତ ଉପସ୍ଥିତ ଗ୍ରାମବାସୀଙ୍କୁ ଏହି ପ୍ରତିଶ୍ରୁତି ଦେବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା।